ମାନସିକ ଅସୁସ୍ଥ ଯୁବକଙ୍କୁ ଗୋଡ଼ ହାତ ବାନ୍ଧି ମାଡ଼। ଭୁବନେଶ୍ୱର ରେଳ ଷ୍ଟେସନର ଘଟଣାକୁ ନେଇ ଜୋର ଧରିଲା ଚର୍ଚ୍ଚା। ବୌଦ୍ଧ ହରଭଙ୍ଗା ଅଞ୍ଚଳର ଭରତ ବେହେରାଙ୍କୁ ମାଡ଼ ହୋଇଛି। ଗୋଡ଼ ହାତ ବାନ୍ଧି ପ୍ଲାଟଫର୍ମରେ ଘୋଷାଡ଼ି ପ୍ଲାଷ୍ଟିକ ପାଇପ୍ରେ 30 ମିନିଟ୍ ଧରି ନିସ୍ତୁକ ମାଡ଼ ହୋଇଛି। ତେବେ ସାମାନ୍ୟ କାରଣରୁ ଦୋକାନୀଙ୍କ ସହ ଯୁକ୍ତିତର୍କ ଆଉ ଜିନିଷପତ୍ର ଫିଙ୍ଗିବାକୁ କିଛି ଦୋକାନୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ସବୁଠୁ ଦୁଃଖଦାୟକ କଥା ହେଉଛି ଯେ ଗହଳିପୂର୍ଣ୍ଣ ଷ୍ଟେସନରେ ଉପସ୍ଥିତ ଲୋକମାନେ ପ୍ରତିବାଦ କରିବା ବଦଳରେ କେବଳ ଦେଖଣାହାରି ପାଲଟି ଭିଡିଓ ରେକର୍ଡିଂ କରୁଥିଲେ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜିଆରପି ପୋଲିସ କେସ୍ ନମ୍ବର 168/26 ରୁଜୁ କରି ବିଏନ୍ଏସ୍ର ବିଭିନ୍ନ ଗୁରୁତର ଦଫା 127(2), 115(2), 296B, 391(2), 3, 5 ଆଧାରରେ ନବୀନ କୁମାର ଜେନା ଏବଂ ଜିତେନ୍ଦ୍ର ରାଉତଙ୍କ ସମେତ ଅନ୍ୟମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତଦନ୍ତ ଜାରି ରଖିଛି। ତେବେ ଇଏ ଭୁବନେଶ୍ୱର ରେଳ ଷ୍ଟେସନରୁ ଇଏ ବଡ଼ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି ଯେ ମାନସିକ ଅସୁସ୍ଥ ଯୁବକଙ୍କର ଗୋଡ଼ ହାତ ବାନ୍ଧି ମାଡ଼ ମରାହୋଇଛି। ଭୁବନେଶ୍ୱର ରେଳ ଷ୍ଟେସନର ଘଟଣାକୁ ନେଇ ଏ ଚର୍ଚ୍ଚା ଜୋର ଧରିଛି। ଆଉ ଯାହାକୁ ମାଡ଼ ମରାଯାଇଛି ସେ ହେଉଛନ୍ତି ବୌଦ୍ଧ ହରଭଙ୍ଗା ଅଞ୍ଚଳର ଭରତ ବେହେରା। ତେବେ ପ୍ଲାଟଫର୍ମରେ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ପ୍ଲାଷ୍ଟିକ ପାଇପ୍ରେ ଦୀର୍ଘ 30 ମିନିଟ୍ ଧରି ନିସ୍ତୁକ ମାଡ଼ ମରାଯାଇଛି। ଆଉ ତାଠୁ ବି ଦୁଃଖର କଥା ହେଉଛି ଯେ ଇଏ ପୁରା ଘଟଣା ଘଟିଲା ବେଳକୁ ଅନେକ ଲୋକ ପ୍ଲାଟଫର୍ମରେ ଥିଲେ, ସମସ୍ତେ ଦେଖଣାହାରି ପାଲଟିଥିଲେ, କିନ୍ତୁ କାହାରି ମୁହଁରୁ ନା ପ୍ରତିବାଦର ସ୍ୱର ବାହାରିଥିଲା ନା କେହି ଯୁବକଙ୍କୁ ପିଟୁଥିବା ଅବସ୍ଥାରେ ଅଟକେଇବାକୁ ଚେଷ୍ଟା କରିଥିଲେ। ତେଣୁ ବର୍ତ୍ତମାନ ସମସ୍ତେ କେବଳ ନିଜ ନିଜ ମୋବାଇଲ ଫୋନରେ ଭିଡିଓ ରେକର୍ଡ କରିବାରେ ବ୍ୟସ୍ତ ରହିଲେ, କିନ୍ତୁ ନା ସେ ଯୁବକଙ୍କୁ କେହି ଉଦ୍ଧାର କଲେ ନା ପ୍ରତିବାଦ କଲେ। ଇଏ ସବୁଠୁ ବଡ଼ ଦୁଃଖର ଘଟଣା। ତେବେ ସାମାନ୍ୟ କାରଣରୁ ଦୋକାନୀଙ୍କ ସହ ଯୁକ୍ତିତର୍କ, ଜିନିଷପତ୍ର ଫିଙ୍ଗିବାକୁ କିଛି ଦୋକାନୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜିଆରପି ପୋଲିସ କେସ୍ ନମ୍ବର 168/26 ରୁଜୁ କରି ବିଏନ୍ଏସ୍ର ବିଭିନ୍ନ ଗୁରୁତର ଦଫା 127(2), 115 ଏବଂ ତମାମ ଏଭଳି ଆଧାରରେ ନବୀନ କୁମାର ଜେନା ଏବଂ ଜିତେନ୍ଦ୍ର ରାଉତଙ୍କ ସମେତ ଅନ୍ୟମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତଦନ୍ତ ଜାରି ରଖିଛି।